ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ବାର ହେଲାନ ବୁଧବାର। କାଲି ମଙ୍ଗଳବାର ଦିନ ମୋର୍ ଭିଡ଼ିଓ ନାଇଁ ବନେଇ। ଆଜି ବୁଧବାର ଦିନ କେନ୍ସି ଭିଡ଼ିଓ ମୋର୍ ନାଇଁ ଯାଏ, କାଁ କରିକି କାଲି ମୋର୍ ଦିହି ଟିକେ ଭଲ୍ ନାଇଁ ଥାଇ। ଆଉ ଆଜିର ଭିଡ଼ିଓଟା ତ କାଲି ଯିବା ଗୁରୁବାର ଦିନ। ମୋର୍ ଭିଡ଼ିଓ ମାନେ ଯେନ୍ ଦିନଟା ସେଦିନ ନାଇଁ ଯାଇପାରେ, କାଁ କରିକି ଗୁଟେ ଦିନ ସବୁ କରି ନାଇଁ ହୁଏ। ହେଥିଲାଗି ମୁଇଁ ଯେନ୍ ଦିନ ଭିଡ଼ିଓ ବନାସି ତାର୍ ଆର ଦିନ ହିଁ ମୋର୍ ଭିଡ଼ିଓ ମାନେ ଯାଏସି। ଆଉ ଇହାଦେ ସକାଳ ଟାଇମ୍ ହେଲାନ 9 ବାଜିଛେ। ମୋର୍ ସବୁ କାମ ସରିଗଲାନ, ନାସ୍ତା ନୁସ୍ତି ବି ସରିଗଲାନ। ଆଉ ଛୁଆମାନେ ବି ନାସ୍ତା ନୁସ୍ତି କରିକିରି, ନିନି ଇହାଦେ 10 ବଜେ ଟ୍ୟୁସନ୍ ଯିବା, ବାବୁ ତାର୍ ଅନଲାଇନ୍ କ୍ଲାସ୍ କରୁଛେ। ଆଉ ଆଜ୍ଞା ବି ଆଜି ଘରେ ଅଛନ୍, ଇହାଦେ ତାଙ୍କର୍ କାମରେ ଯିବେ। ଆଉ ମୁଇଁ ଟିକେ ବାହାରିଛେ ଇହାଦେ ଦୁକାନ। ଦୁକାନ ମାନେ କାଣା ହେଇଛେ କି ମୋର୍ ଟ୍ରାଇପଡ଼ଟା ଭାଙ୍ଗି ଯାଇଛେ, ବୋଲେ ମୋର୍ ମୋବାଇଲରେ ନା ପୁରା ସେ ସଲଡିଲା କଭରଟେ ଲାଗିଛେ। ବୋଲେ ସେ କଭରଟା ଲାଗିଛେ ବୋଲେ ମୋବାଇଲ ସେଠି ଲଗାଲେ ମୋର୍ ମୋବାଇଲଟା ସଲଡିକିରି ପଡ଼ି ଯାଉଛି। ହେଥିର୍ଲାଗି ମୁଇଁ ମୋବାଇଲ କଭରଟେ ନେଇଯାଉଛେଁ। ଏକଲା ଯିମି ଆଜି, ଆଜ୍ଞା ନାଇଁ ଯାନ୍, ତାଙ୍କର ଅଲଗା କାମ ଅଛି। ତ ସାଇଡ଼୍ରେ ଟିଭି ଲାଗିଛେ, ହେଥିର୍ଲାଗି ଟିକେ ଆପଣମାନଙ୍କୁ ସାଉଣ୍ଡ ଆସୁଥିବା। ନିନି ଟିଭି ଦେଖୁଛି, ଖାଉଛି ଆଉ ଟିଭି ଦେଖୁଛି। ସେ ଖାଇ ଖାଇ ଟିଭି ନା ଦେଖିଲେ ତାଟା ନାଇଁ ହୁଏ। କାଁ କର୍ମା, ଯେତେ ମନା କଲେ ବି ନାଇଁ ମାନେ। ତ ଚାଲୁନ୍ ଫେର୍ ମୁଇଁ ଦୁକାନରୁ ଆଏସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, କାଣା କାଣା କର୍ମି ଯେ ମୁଇଁ ଦେଖାମି ଫେର୍ ଆପଣମାନଙ୍କୁ ରନ୍ଧା ବଢ଼ା। ତ ମିଶୁଛେଁ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ଇହାଦେ ମୁଇଁ ବାହାରି ଯାଇଛେଁ ଏଇଟା ମାର୍କେଟ। ଆଉ ଆଜି ଏକଲା ଯାଉଛେଁ, କାଁ କରିକି ଆଜ୍ଞାଙ୍କର କାମ ଅଛେ, ତ ସେ ଅଲଗା ଆଡ଼େ ଗଲେ, ତ ମୁଇଁ ହେଥିର୍ଲାଗି। ଆଉ ନିନିଟା ମୋର୍ ସାଙ୍ଗେ ଯାଉଛେ, ମୁଇଁ ତାକେ ନେଇକିରି ଏଇଟା ତାକେ ଟ୍ୟୁସନ୍ ଛାଡ଼ିଦେମି ଆଉ ମୁଇଁ ଯିମି ମାର୍କେଟ। ମୁଇଁ ଆସ୍ଲି ନ, ଇହାଦେ ଦୁକାନନୁ ପଲେଇ ଆଇଲି। ଦୁକାନ ବେଲେ କିନି ସେ ମୋବାଇଲ ଦୁକାନ ଯେନ୍ ନାଇଁ ଗଲି କେଁ, ସେନ କଭର୍ ନାଇଁ ମିଲଲା। ବୋଲେ ସେମାନେ କହିଛନ୍ କି ଦିନେ ଦୁଇ ଦିନ ଭିତରେ ମଗେଇଦେମୁ ବୋଲଛନ୍। ବେଲେ ଦୁକାନୁ ପଲେଇ ଆଇଲି ସାଙ୍ଗେ ସାଙ୍ଗେ, ଆଉ କିଛି କାମ ନାଇଁ ଥାଇ ମାର୍କେଟରେ ଆଜି। ତ ଆସିକିରି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ, 11 ବାଜିଗଲାନ। ରନ୍ଧାବଢ଼ା ବୋଲେ ଭାତ ଆଉ ଡାଲି ବସେଇ ଦେଇଛେଁ, ଆଉ ଚାଲୁନ୍ ଦେଖଉଛେଁ ମୁଇଁ। ଦେଖୁନ୍, ମୁଇଁ ଆସିକିରି ଇଟା ଡାଲି ବସେଇ ଦେଇଛେଁ ଗୁଟେ ସାଇଡ଼୍ରେ, ଆଉ ଗୁଟେ ସାଇଡ଼୍ରେ ଭାତ ବସେଇ ଦେଇଛେଁ। ଆଉ ଇନ ମୁଇଁ କଙ୍କଡ଼ ଆଲୁ ଭଜା କର୍ମି ଆଉ ଛତି ଭଜା କର୍ମି। ଆପଣମାନେ ଭାବୁଥିବେ କି ଦିଦି ଡେଲି ଡେଲି ଛତି ତମେ ରାନ୍ଧୁଛ କି ଭାଜୁଛ କେଁ ବୋଲିକିରି। ହଁ, ଆକ୍ଚୁଆଲି ନା ଇ ଦେଶୀ ଛତି ମିଲୁଥିବାର ତ ଇହାଦେ ଆମର୍ ଇତାଙ୍କୁ ବହୁତ ଭଲ୍ ଲାଗ୍ସି। ତ ଏଇଟା ଡେଲି ଡେଲି ହିଁ ଆମର୍ ଘରକେ ଛତି ଆସ୍ବା ଯେତ୍କି ଦିନ ତକ୍ ମିଲୁଥିବା। କାଁ କରିକି ଆମେ ନନଭେଜ୍ ନାଇଁ ଖାଉଁ, ଆପଣମାନେ ତ ଜାନିଛନ୍। ବୋଇଲେ ଯେନ୍ ସିଜନ୍ରେ ଯେନ୍ଟା ମିଲ୍ସି ସେଟା ହିଁ ଖାଏସୁଁ। ବୋଇଲେ ଖାଲି ଛତି ସିଜନ୍ରେ ପ୍ରାୟ ଦିନ ଆମର୍ ଘରେ ଛତି ହିଁ ବନସି। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିଦେସି, ଆପଣମାନଙ୍କର ସାଙ୍ଗେ ମିଶୁଛେଁ। ଏଇଟା ମାନେ ନାଇଁ ସେୟାର କରେନ କିଛି, ଆପଣମାନଙ୍କୁ ତ ବହୁତ ଥର ଦେଖାଲିନ। ତ ଚାଲୁନ୍ ଫେର୍ ମୁଇଁ ମିଶୁଛେଁ ଆପଣମାନଙ୍କର ସାଙ୍ଗେ ପଛେ। ଇହାଦେ ଟାଇମ୍ ହେଇଯାଇଥିଲା 4:30, ଆଉ ମୁଇଁ ବନଉଛେଁ ଇହାଦେ ଗହମ ବରା। ଛୁଆମାନେ ଇହାଦେ ଘରେ ଅଛନ୍, ମାନେ ଘାଏକେ ଘାଏ ଛୁଆମାନଙ୍କୁ ଭୋକ୍ ଲାଗୁଥିସି, ଆପଣମାନେ ତ ଜାନୁଛନ୍। ଛୁଆମାନଙ୍କର ଲାଗି ସବୁବେଳେ ଟିକେ ଟିକେ କାଣା କାଣା ବନାବାର୍କେ ପଡ଼ୁଥିସି। ଆଉ ଆଜି ସନ୍ଧ୍ୟାରେ ମୁଇଁ ଏଇଟା ଭାବଲି, ଆଜି ବହୁତ ଦିନ ଗହମ ବରା ନୁହେଁ ବନାଏ, ତ ମୁଇଁ ବନେଇ ଦେସି ବୋଲି। ଦେଖୁନ୍, ମୁଇଁ ଗହମ ବରା ବନାବାର୍ ଲାଗି ସୁଜି ଅଧା ଗିନା ଆଉ ଗୁଟେ ଗିନା ଅଟା ଆଉ ଟିକେ ନୁନ୍ ଦେଇଦେଲି ଆଉ ଟିକେ ପାନମୁହୁରି ଦେଇଦେଲି। ତାପରେ ମୁଇଁ ସ୍ୱାଦ ଅନୁସାରେ, ମାନେ ଯେତ୍କି ମିଠା ଖାଇବେ ଆପଣମାନେ, ମିଠା ଅନୁସାରେ ଚିନି ନେବେ। ତାପରେ ଟିକେ ଟିକେ ସେଥି ପାଏନ୍ ଦେଇକିରି ଗୁଲେଇ ଦେବେ, ଭଲସେ ମିଶେଇ ଦେବେ। ଟିକେ ଟିକେ ପାଏନ୍ ଦେବେ, ନହେଲେ ପାଣିଆ ହେଇଯିବା। ଦେଖୁନ୍, ମୁଇଁ ଭଲସେ ଏଇଟାକେ ପୁରା ପାଣି ଦେଇକିରି ଯେତ୍କିରି ରଖବାର୍ କଥା ସେଟାକେ କରିଦେଲି ନ, ଫେଣ୍ଟି ଦେଲି। ଆଉ ଏଇଟାକେ ଟିକେ ଭଲସେ ଫେଣ୍ଟବାର୍କେ ପଡ଼୍ସି। ଭଲସେ ଫେଣ୍ଟଲେ କାଣା ହେବା ନା, ବଢ଼ିଆ ସେ ଫୁଲବା। ତ ଚାଲୁନ୍ ଫେର୍ ଏଇଟାକେ ମୁଇଁ ଭଲସେ ଫେଣ୍ଟି ଦେସି। ଆଉ ତାପରେ ମୁଇଁ ଏଥି ଦେଇଦେଲି ଟିକେ ଜଷ୍ଟ ସୁଢ଼ା। ଟିକେ ଜଷ୍ଟ ସୁଢ଼ା ଦେଇକିରି ଫେର୍ ମୁଇଁ ଏଟାକେ ଟିକେ ଭଲସେ ଫେଣ୍ଟି ଦେମି। ତାପରେ ମୁଇଁ ଏଟାକେ ସୁଜି ଦେଇଛେଁ, ତ ଟିକେ 10-15 ମିନିଟ୍ ଆମେ ଏଟାକେ ଢାପିକିରି ରଖିଦେମା। ଦେଖୁନ୍, ମୁଇଁ ପୁରା ଭଲସେ ଫେର୍ ମିଶେଇଦେଲି ଆଉ 10-15 ମିନିଟ୍ ଏଟାକେ ଢାପିକିରି ରଖିଦେମା, ତାକି କାଣା ହେବା ନା, ସୁଜିଟା ଆମର ଟିକେ ଭଲସେ ଫୁଲିଯିବା। ଦେଖୁନ୍, 10-15 ମିନିଟ୍ ହେଇଗଲା। ତାପରେ ମୁଇଁ ଆନି ଆସଲି ଆଉ ଫେର୍ ସେ ମୁଇଁ ଭଲ୍ କରି ତାକେ ଟିକେ ଫେଣ୍ଟି ଦେମି। ଆଉ ଦେଖୁନ୍, ଏନ୍ତାକରି ପୁରା ବଢ଼ିଆ ସେ ଫେଣ୍ଟି ଦେବେ, ଏତ୍କିରି ହିଁ ରଖିବେ ଆପଣମାନଙ୍କର ବରାଟା ବହୁତ ବଢ଼ିଆ ଫୁଲବା। ଆଉ ଦେଖୁନ୍, ତାପରେ ମୁଇଁ କଡ଼େଇରେ ତେଲ୍ ବସେଇ ଦେଇଛେଁ, ମୋର୍ ତେଲଟା ଗରମ ହେଇଗଲାନ। ଦେଖୁନ୍, ତେଲଟା ବି ମୋର୍ ଗରମ ହେଇଯାଇଛେ। ଇହାଦେ ଆମେ ବରା ଛାନ୍ମା, ଗହମ ବରାକେ ପକାମା। ମୁଇଁ ଛୋଟ୍ ଛୋଟ୍ କରି ପକଉଛେଁ, ଆପଣମାନେ ବଡ଼୍ କରି ବି ପକେଇ ପାରବେ, ବଡ଼୍ ବଡ଼୍ ସାଇଜ୍ ବି ବନାସନ୍। ତ ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣମାନେ ଯେନ୍ତା ପସନ୍ଦ କରସନ୍ ହେନ୍ତା କରବେ। ଦେଖୁନ୍, ମୁଇଁ ଛୋଟ ଛୋଟ କରି ପକେଇଥିଲି, ମୋର୍ ବରାଟା କେନ୍ତା ବଢ଼ିଆ ସେ ଫୁଲି ଫୁଲି ଯାଇଛେ ଆଉ ମସ୍ତ ବନିଛେ ପୁରା ବଢ଼ିଆ, ପୁରା ମାନେ ସଫ୍ଟ ବନିଥିଲା ଆଉ ବହୁତ ଟେଷ୍ଟି ବି ବନିଥିଲା। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଗହମ ବରା। ଏତ୍କିରି ହିଁ କଲର୍ କରିକିରି ଛାନବେ। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଗହମ ବରାଟା ଆଉ ପୁରା ସଫ୍ଟ ବି ହେସି। ଏନ୍ତା କରି କରୁନ୍। ଆଉ ଆହୁରି ବି ଗୋଟେ ପ୍ରୋସେସ୍ରେ ମୁଇଁ ଗହମ ବରା ବନାସି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି ଆଉ ଦିନେ କେବେ ବନେଇକିରି। ସେଥି ମୁଇଁ ଗୁରସ୍, କଦଳୀ ଆଉ ନଡ଼ିଆ ଦେଇକିରି ବନାସି, ସେଟା ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଦିନେ କେବେ ମୁଇଁ ବନାମି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଗହମ ବରାଟା ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ସଫ୍ଟ ବନେଇଥିଲା। ଆପଣମାନେ ବି ବନେଇକିରି ଖାଉନ୍। ତ ମିଶୁଛେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ। ହାଇ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ କଥା ହଉଛେ ମୁଇଁ ଇହାଦେ ଆପଣମାନଙ୍କର ସାଙ୍ଗେ। ବହୁତ ଟାଇମ୍ ମାନେ ସକାଳେ ଆସିକିରି ମାର୍କେଟରୁ ଆସିଲି ଆଉ ରନ୍ଧାବଢ଼ା କଲି ଆଉ ତାରପରେ ଆଉ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ନାଇଁ ହେଇପାରିଥି। ଆଉ ଇହାଦେ ମୁଇଁ 4 ବଜେ ଛୁଆମାନଙ୍କର ଲାଗି ନାସ୍ତା ବନାଲି, ଗହମ ବରା ବନେଇଥିଲି, ଆପଣମାନଙ୍କୁ ଦେଖାଲି। ତ କେନ୍ତା ଲାଗଲା ବତାବେ। ଆଉ ମୁଇଁ ଅଲଗା ପ୍ରୋସେସ୍ରେ ବି ଆହୁରି ବନାସି, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଆଜିର ଭିଡ଼ିଓଟା ଛୋଟଟେ ହେବା, ବେଶୀ ଲମ୍ବା ଭିଡ଼ିଓ ନାଇଁ ହେଇ। ମୁଇଁ ବେଶୀ କିଛି ତ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ, ଲଞ୍ଚର ରୁଟିନ୍ କିଛି ସେୟାର ନାଇଁ କରି ଆପଣମାନଙ୍କୁ ଦେଖେଇଛେ। ଆଉ ଆକ୍ଚୁଆଲି ନା ଆଜି ଗୋଟେ ଭାଇର ବାର୍ଥଡେ, ମାନେ ଜଣେ ମୋର୍ ସବସ୍କ୍ରାଇବର ଜଣେ, ତାଙ୍କର ଭାଇର ବାର୍ଥଡେ। ତ ସେ କହିଛନ୍ କି ଦିଦି ଟିକେ ୱିଶ୍ କରିଦେବ ବୋଲିକିରି। ତ ଚାଲୁନ୍, ସେ ଭାଇଙ୍କୁ ଟିକେ ଆମେ ବାର୍ଥଡେ ୱିଶ୍ କରିଦେମା। ସେ ଭାଇଙ୍କର ନାଁ ହେଉଛି ବିବେକ। ହ୍ୟାପି ବାର୍ଥଡେ ବିବେକ ଭାଇ, ଗଡ୍ ବ୍ଲେସ୍ you. ଭଗବାନ ଆପଣଙ୍କର ସବୁ ଇଚ୍ଛା ପୁରା କରୁନ୍, ଆପଣଙ୍କର ସବୁ ଡ୍ରିମ୍ ଫୁଲଫିଲ୍ ହଉ। ଆଉ ଚାଲୁନ୍ ଫେର୍, ଆପଣ ଏନ୍ତା ବହୁତ ଖୁସିରେ ରହୁନ୍। କାଣା କଥା ହେମି ଆପଣମାନଙ୍କ ସାଙ୍ଗେ ଆଜି? ସବୁଦିନ ବହୁତ କଥା ଭାବିଥିସି ଯେ ଆପଣମାନଙ୍କ ସାଙ୍ଗେ କଥା ହେମି, ବହୁତ କଥା, କିନ୍ତୁ ଭୁଲି ଯାଏସି କଥା ହେଲା ବେଲେ। ଆଉ ନା ଆକ୍ଚୁଆଲି ଯେନ୍ ଭଉଣୀମାନେ ଭାଇମାନେ ମୋତେ କମେଣ୍ଟ କରୁଛନ୍, ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରୁଛନ୍, ଯେନ୍ଟାକି ମୋତେ ବହୁତ ଖୁସି ଲାଗୁଛେ ଦେଖିକିରି, ପଢ଼ିକିରି। ମାନେ ଲାଗୁଛି କି ସତରେ ଯେନ୍ତା ମୋର୍ ୟୁଟ୍ୟୁବ୍କେ ଆସବାର୍ ମୋର୍ ସକ୍ସେସ୍ ହେଇଗଲା, ମୁଇଁ କିଛିଟା କରିପାରିଲି ଆପଣମାନଙ୍କର ଲାଗି। ମୁଇଁ ମୋର୍ ଭିଡ଼ିଓ ଦେଖିକିରି ଆପଣମାନଙ୍କୁ ଖୁସି ଲାଗୁଛେ, ଭଲ୍ ଲାଗୁଛେ। ଆଉ ଗୋଟେ ଭିଡ଼ିଓ ମୁଇଁ ମାନେ ହଁ, 2 ଦିନ ତଳେ ମୋର୍ ଭିଡ଼ିଓଟେ ଯାଇଥିଲା, ଯେନ୍ଟାକି ମୁଇଁ ପୁରା ନ୍ୟାଚୁରାଲ୍ ଭିଡ଼ିଓଟା ଦେଖେଇଥିଲି, ମାନେ ସେ ଆମର୍ ପାଖ ନଲିଆର ଭିଡ଼ିଓଟା, ସେଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିଲା। ସେଥିରେ ମୋର୍ ବହୁତ ବଢ଼ିଆ ଭିଡ଼ିଓଟା ଯାଇଥିଲା, କିନ୍ତୁ ମୋତେ ବହୁତ ଖୁସି ଲାଗଲା। ଆପଣମାନଙ୍କର କମେଣ୍ଟ, ଯେନ୍ମାନେ ମୋତେ କମେଣ୍ଟ କରୁଛନ୍, ବହୁତ ଖୁସି ଲାଗୁଛେ। ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ thanks. ଆପଣମାନେ ମୋତେ ଏନ୍ତା ସପୋର୍ଟ କରୁଥାଉନ୍, ଏନ୍ତା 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 ସପୋର୍ଟ କଲେ, ଏନ୍ତା ଭଲ ପାଇବାର ଦେଲେ ମୁଇଁ ବହୁତ ଆଗକେ ଯାଇପାରମି। ତ ଆପଣମାନଙ୍କର ବଡ଼ମାନଙ୍କର ଆଶୀର୍ବାଦ ମୋର୍ ଉପରେ ସବୁବେଳେ ଥାଉ ଆଉ ସାନମାନଙ୍କର ଏନ୍ତା ହିଁ ଭଲ ପାଇବା ରଖିଥାଉନ୍ ମୋର୍ ଉପରେ। ଇହାଦେ ସନ୍ଧ୍ୟା ଟାଇମ୍ ହେଲାନ, ଛୁଆମାନେ, ନିନି ଟ୍ୟୁସନ୍ ଯାଇଛେ, ବାବୁ ଟ୍ୟୁସନ୍ରୁ ଆସିଲାନ। ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେମା। ତ ଯେନ୍ମାନେ ବି ମୋର୍ ସାଙ୍ଗେ ନୂଆ ସବସ୍କ୍ରାଇବର ଆମର୍ ଫ୍ୟାମିଲିରେ, ଆମର୍ ୟୁଟ୍ୟୁବ୍ ଫ୍ୟାମିଲିରେ ମୋର୍ ସାଙ୍ଗେ ମିଶିଛନ୍, ସେମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍ତାଲି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଛନ୍, ସେମାନଙ୍କୁ ବି ମୋର ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଲାଷ୍ଟ ତକ୍ ଦେଖିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଲାଇକ୍ କରିବେ ପ୍ଲିଜ୍। ଲାଇକ୍ ନାଇଁ କଲେ ନା ଆମକୁ ଲାଗ୍ବା କି ଆମର ଭିଡ଼ିଓ ମାନେ ଆପଣଙ୍କୁ ଭଲ ନାଇଁ ଲାଗ୍ବା ନା, ୟା ଫିର୍ ଲାଇକ୍ ଗୁଟେ ଗୁଟେ କରିଦେବେ ପ୍ଲିଜ୍। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍ ନାଇଁ କରବାରଟା ନାଇଁ ଭୁଲବେ ପ୍ଲିଜ୍। ତ ଚାଲୁନ୍ ଫେର୍ ମୁଇଁ ମିଶୁଛେ ଆପଣମାନଙ୍କର ସାଙ୍ଗେ ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ। ମୁଇଁ ଆପଣମାନଙ୍କୁ ମୋର୍ ଗଛ ଟିକେ ଦେଖେଇ ଦଉଛେ। ଦେଖୁନ୍, ଏଇଟା ମୋର୍ ମନି ପ୍ଲାଣ୍ଟ ଗଛଟା। ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ବହୁତ ଛୋଟଟେ ଥିଲା ଯେନ୍ଟାକି ଦେଖେଇଥିଲି, ଟିକେ ଟିକେ ବଢ଼ିଗଲାନ। ଦେଖୁନ୍, ବଢ଼ିଆ ଇହାଦେ ପୁରା ପତର ଲମ୍ଲାନ। ଆଉ ଏଇଟା ହଉଛେ ମୋର୍ ଶୋ ଗଛ ମାନେ। କେନ୍ତା ଲାଗୁଛି ଆପଣମାନଙ୍କୁ କହିବେ, ମୋତେ ବତାବେ। ତ ଚାଲୁନ୍ ଫେର୍, ବାଏ।